ରୋଜଗାର କରି ପରିବାର ଚଳାଉଥିବା ପୁଅ ସବୁଦିନ ପାଇଁ ଶୋଇଯାଇଛି। ଏବେ ପରିବାରର ଦାୟିତ୍ୱ ସମ୍ଭାଳିବ କିଏ? ଆଖି ଆଗରେ ଗେଲବସରର ପୁଅ ଆରପାରିକୁ ଚାଲିଯିବା ପରେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି ପରିବାରବର୍ଗ। ଚାରିଟି ଝିଅରେ ଗୋଟିଏ ପୁଅ ବୋଲି ବାପା ମାଙ୍କର ଅନ୍ଧର ଲଉଡ଼ି ଥିଲା। ହେଲେ ହଠାତ୍ କ'ଣ ଏମିତି ହେଲା ଯେ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତିକୁ ବାଛି ନେଲା ପୁଅ? ଏହା ଭାବି ଭାବି କୋହ ସମ୍ଭାଳି ପାରୁନାହାନ୍ତି ବାପା ମା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାଣିକୋଇଲି ଥାନା ଅନ୍ତର୍ଗତ ଶର୍ମା ହୋଟେଲ ନିକଟରେ। ହୋଟେଲ ନିକଟସ୍ଥ ଏକ ଭଡ଼ା ଘରୁ ଜଣେ ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ମୃତକ ଜଣକ ହେଲେ ଜେନାପୁର ଥାନା ଅନ୍ତର୍ଗତ ଚରଗୋଠ ଗ୍ରାମର କରୁଣାକର ରାଉତଙ୍କ ପୁଅ ଲିପୁ ରାଉତ। ସୂଚନା ମୁତାବକ, ମୃତ ଲିପୁ ବାପା ମାଙ୍କର ଚାରିଗୋଟି ଝିଅରେ ଗୋଟିଏ ମାତ୍ର ପୁଅ ହୋଇଥିବା ବେଳେ ବେଶ୍ ଗେଲବସରରେ ବଢ଼ିଥିଲେ। କିନ୍ତୁ ପରିବାରର ଆର୍ଥିକ ଅନାଟନ ଯୋଗୁଁ ଲିପୁ 2 ବର୍ଷ ହେବ ପାଣିକୋଇଲି ସ୍ଥିତ ଏକ ଧାନକଟା ମେସିନ୍ ଯନ୍ତ୍ରାଂଶ ଦୋକାନରେ ରହି କାର୍ଯ୍ୟ କରୁଥିଲେ। ଏଥିସହିତ ଶର୍ମା ହୋଟେଲ ନିକଟରେ ଥିବା ଏକ ଭଡ଼ା ଘରେ ରହୁଥିଲେ। ତେବେ ଗତକାଲି ଲିପୁ ରହୁଥିବା ଭଡ଼ାଘରର କବାଟଟି ଭିତରପଟୁ ଦୀର୍ଘ ସମୟ ଧରି ବନ୍ଦ ରହିଥିଲା। ତେବେ ଦୀର୍ଘ ସମୟ ଧରି କବାଟ ବନ୍ଦ ରହିଥିବାରୁ ବିଳମ୍ବିତ ରାତିରେ ଏନେଇ ସେଠାରେ ରହୁଥିବା ଅନ୍ୟ ଯୁବକମାନେ ଡାକିବାରୁ ଲିପୁ କୌଣସି ଉତ୍ତର ଦେଇନଥିଲେ। ଫଳରେ ସେମାନଙ୍କ ସନ୍ଦେହ ହେବାରୁ ସେମାନେ ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାଣିକୋଇଲି ପୋଲିସ ପହଞ୍ଚି କବାଟ ଖୋଲିବା ପରେ ଝୁଲନ୍ତା ଅବସ୍ଥାରେ ଲିପୁଙ୍କ ମୃତଦେହ ମିଳିଥିଲା। ପାଣିକୋଇଲି ପୋଲିସ ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ କରୁଥିବା ବେଳେ ଲିପୁ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲା ତାହା ଏବେ ଜଣାପଡ଼ିନାହିଁ। ଅନ୍ୟପଟେ ଆଖି ଆଗରେ ପରିବାର ଚଳାଉଥିବା ଭେଣ୍ଡିଆ ପୁଅକୁ ହରାଇ ସ୍ତବ୍ଧ ହୋଇପଡ଼ିଛନ୍ତି ପରିବାରବର୍ଗ। ରାଜ୍ୟରେ ଦିନକୁ ଦିନ ଆତ୍ମହତ୍ୟା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ବିଶେଷ କରି ଯୁବପିଢ଼ିମାନଙ୍କ କ୍ଷେତ୍ରରେ ଏହାର ସଂଖ୍ୟା ଅଧିକ ଥିବାବେଳେ ଏହା ଏବେ ଚିନ୍ତାର କାରଣ ପାଲଟିଛି। ଗତ କିଛିଦିନ ତଳେ କୋରେଇ ବ୍ଲକ ଅନ୍ତର୍ଗତ ମିର୍ଜାପୁରଠାରେ ଆତ୍ମହତ୍ୟା ଜନିତ ମୃତ୍ୟୁ ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ପୁନଶ୍ଚ ଆଉ ଏକ ଆତ୍ମହତ୍ୟା ଜନିତ ମୃତ୍ୟୁ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।